ଜୟ ଜଗନ୍ନାଥ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସମ୍ବଳତାର ବିକାଶ ବିଷୟକୁ। ତ ଆମେ ଆରମ୍ଭ କରିବା, କିନ୍ତୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ ନିହାତି ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଏହି ବିଷୟର ପୂର୍ବ ଭିଡ଼ିଓ ମାନେ ପାର୍ଟ 2କୁ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଆରାମସେ ଦେଖିପାରିବେ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ସମ୍ବଳର ବିକାଶ ଯୋଜନାକୁ ପଢ଼ିବା। ଆଚ୍ଛା, ସମ୍ବଳର ବିକାଶ କରିବା ଜରୁରୀ କି? ସମ୍ବଳର ବିକାଶ କ'ଣ ପାଇଁ କରିବା ଦରକାର? କାରଣ ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ବିବେଚନା କରାଯାଉଥିଲା। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ତ ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। କାରଣ ସମ୍ବଳର କ୍ଷୟ ହୋଇଥାଏ। ତେଣୁ ଯଦି ମନୁଷ୍ୟ ସମ୍ବଳର ଯତ୍ନ ନେବ ନାହିଁ, ତେବେ ଏହାର ବିକାଶ ସମ୍ଭବ ହୋଇପାରିବ ନାହିଁ। ଯଦି ମନୁଷ୍ୟ ସମ୍ବଳର ବିକାଶ କରିବ ନାହିଁ, ତେବେ ସମ୍ବଳର ବିନାଶ ସୁନିଶ୍ଚିତ। ତେଣୁ ସମ୍ବଳର ବିକାଶ ଯୋଜନା ନିତ୍ୟାନ୍ତ ଜରୁରୀ। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା। ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶଜନିତ ସମସ୍ୟାର ଉଦ୍ଭବ ଜାତ ହେଲା ବା ଉଦ୍ଭବ ହେଲା। ଯଥା ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ। ଏହାର ଅର୍ଥ ହେଉଛି, ଯେହେତୁ ଆମ ଦେଶ ବିକାଶୋନ୍ମୁଖୀ ଦେଶ, ତେଣୁ ଦେଶର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ସମ୍ବଳର ଆବଶ୍ୟକତା ପଡ଼ିଲା ଓ ବ୍ୟବହାର ହେଲା। ତେଣୁ ବିଭିନ୍ନ ସମ୍ବଳର ପରିମାଣରେ ଅହେତୁକ ହ୍ରାସ ଘଟିଲା। ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହୋଇ ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ଏହାର ଅର୍ଥ ହେଉଛି, ସମ୍ବଳ ଯଦି ଜଣେ ଲୋକଙ୍କ ପାଖରେ ଜମା ହୋଇକି ରହେ ବା ଠୁଳ ହୋଇକି ରହେ, ତେବେ ଏହା ସମାଜର ସବୁ ଲୋକଙ୍କ ପାଖରେ ସମାନ ଭାବରେ ବିତରଣ ହୋଇପାରିବ ନାହିଁ। ତେଣୁ ଏହି କାରଣ ଯୋଗୁଁ ସମାଜରେ ଦୁଇଟି ଶ୍ରେଣୀ ଗଠନ ହେବ, ଗୋଟିଏ ହେଉଛି ଧନୀ ଏବଂ ଅନ୍ୟଟି କ'ଣ? ଗରିବ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଏହାର ଅର୍ଥ ହେଉଛି, ନିର୍ବିକାର ଅର୍ଥ କ'ଣ? ବାରମ୍ବାର ଅଧିକ ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂ ଉତ୍ତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା ଓ ପେଟ୍ରୋଲିୟମ ଭଣ୍ଡାରଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ଏହାର ଅର୍ଥ ହେଉଛି, ଯେଉଁପରି ଭାବରେ ଜନସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଛି, ତ ଆମର ଯେମିତିକି ଶକ୍ତି ସମ୍ବଳ ରହୁଛି, କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଗୁଡ଼ିକ ଧୀରେ ଧୀରେ ସରିବାକୁ ଲାଗୁଛି, କାହିଁକିନା ଲୋକମାନେ ଅଧିକରୁ ଅଧିକ ଏହିସବୁ ସମ୍ବଳକୁ ବ୍ୟବହାର କରୁଛନ୍ତି। ଆମର ଖାଦ୍ୟ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଭୂମିର ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ତ ଏଥିରେ ତ କିଛି ବିଶେଷ ବୁଝିବାର ନାହିଁ। ଏହାପରେ କ'ଣ ଦିଆଯାଇଛି ଟିକେ ଦେଖିବା। ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ଦେଉଛି। ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମିମାନ ସୃଷ୍ଟି ହେଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଘଟିତ ହେଉଛି। ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ବେଳୁହୁଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା।
ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ଏଠାରେ ପ୍ରଥମେ ଦିଆଯାଇଛି, କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ଏହାର ଅର୍ଥ ହେଉଛି, କୌଣସି ଦେଶ ବା ଅଞ୍ଚଳରେ ଆମର ଯେତେ ସବୁ ଗଚ୍ଛିତ ସମ୍ବଳ ରହିଛି, ସେହି ସବୁ ସମ୍ବଳର ପରିମାଣ ତଥା ଗୁଣକୁ ଭଲ ଭାବରେ ପରୀକ୍ଷା କରିବା ଉଚିତ। ଦ୍ୱିତୀୟରେ ଦିଆଯାଇଛି, ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ଏହାର ଅର୍ଥ ହେଉଛି, କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳକୁ ଆମେ ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ବିନିଯୋଗ କରିବା ଉଚିତ। ତୃତୀୟରେ ଦିଆଯାଇଛି, ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ହେଉଛି, ଯଦି ଉପଯୁକ୍ତ ସାର ପ୍ରୟୋଗ କରାଯିବ ନାହିଁ, ତେବେ ଫସଲ ଭଲ ହେବ ନାହିଁ ଓ ଜମିର ଉର୍ବରତା ମଧ୍ୟ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁ ଉପଯୁକ୍ତ ପରିମାଣ ସାର ପ୍ରୟୋଗ ଦ୍ୱାରା ଫସଲ ଭଲ ହେବା ସହ ଉତ୍ପାଦନକ୍ଷମ ହୋଇପାରିବ ଏବଂ ଜମିରେ ଆମେ ଫସଲକୁ ବାରମ୍ବାର ଚାଷ କରିପାରିବା। ଚତୁର୍ଥରେ ଦିଆଯାଇଛି, ବର୍ତ୍ତମାନ ସମୟରେ ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିବା ବା କରିହେବ। ତ ଆମେ କୌଣସି ଜିନିଷକୁ ଅଦରକାରୀ ଭାବିବା ନାହିଁ। ତ ସେଇ ସବୁ ଜିନିଷକୁ ଆମେ ବୈଜ୍ଞାନିକ ପଦ୍ଧତିରେ କିପରି ଆମେ ବ୍ୟବହାର କରିପାରିବା, ସେଥିପ୍ରତି ଧ୍ୟାନ ଦେବା ଏବଂ ଚିନ୍ତା କରିବା ଉଚିତ। ପଞ୍ଚମରେ ଦିଆଯାଇଛି, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଏହାର ଅର୍ଥ ହେଉଛି, ଦୁର୍ଲଭ ସମ୍ବଳ ହେଉଛି ସେଗୁଡ଼ିକ ଯାହାର ମୂଲ୍ୟ ଅଧିକ ଓ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କିନ୍ତୁ ସମ୍ବଳର ପରିମାଣ ବହୁତ କମ୍। ଉଦାହରଣ ସ୍ୱରୂପ ୟୁରାନିୟମ୍, ମାଇକା ପରି ଖଣିଜ ପଦାର୍ଥ। ତ ଏହିସବୁ ସମ୍ବଳ ଗୁଡ଼ିକ ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନା କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ଏହାର ଅର୍ଥ ହେଉଛି, ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରିବା, ଯାହାଦ୍ୱାରା ଦୁର୍ଲଭ ସମ୍ବଳ ଗୁଡ଼ିକର ଆବଶ୍ୟକତାକୁ ପୂରଣ କରିହେବ। ଛଅରେ ଦିଆଯାଇଛି, ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ଏହାର ଅର୍ଥ ହେଉଛି, ଭରଣଯୋଗ୍ୟ ସମ୍ବଳର ବ୍ୟବହାର କରିବା ଉଚିତ, ଯାହାକି ସରିଗଲେ ମଧ୍ୟ ଭବିଷ୍ୟତରେ ପୂରଣ କରିପାରିବା। ତ ସାତରେ ଦିଆଯାଇଛି, ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର। ଏହାର ଅର୍ଥ ହେଉଛି, ଗୋଟିଏ ସମ୍ବଳକୁ କିପରି ବିଭିନ୍ନ ଉପାୟରେ ଅନେକ କାର୍ଯ୍ୟରେ ବ୍ୟବହାର କରିପାରିବା, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଆଠରେ ଦିଆଯାଇଛି, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ ସ୍ଥାନରେ ସ୍ୱଳ୍ପ ବିନିଯୋଗ ହେଉଛି। ଏହାର ଅର୍ଥ ହେଉଛି, ସମ୍ବଳର ବଣ୍ଟନ ଅସମାନ ହେଉଛି। ଆମେ ଏହା ପୂର୍ବରୁ ମଧ୍ୟ ପଢ଼ିଥିଲେ କିପରି ସମ୍ବଳ କିଛି ଲୋକମାନଙ୍କ ମଧ୍ୟରେ ହିଁ ଠୁଳ ହୋଇକି ରହୁଛି, ଯାହାଫଳରେ ସମ୍ବଳ ସମାନ ଭାବରେ ବିତରଣ ହୋଇପାରୁନାହିଁ। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ତ ଏଠାରେ କୁହାଯାଇଛି, ସବୁ ଅଞ୍ଚଳରେ ସବୁ ଜାଗାରେ ଆମେ ସମ୍ବଳକୁ ସମାନ ଭାବରେ ବଣ୍ଟନ କରିବା ଉଚିତ ବା ବିତରଣ କରିବା ଉଚିତ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ତ ସ୍ୱଳ୍ପ ବିନିଯୋଗ ବି ମଧ୍ୟ ଭଲ ନୁହେଁ ଏବଂ ଅଧିକ ବିନିଯୋଗ ମଧ୍ୟ ଭଲ ନୁହେଁ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ତ ସମ୍ବଳକୁ ଆମେ ସଠିକ୍ ଭାବରେ ବିନିଯୋଗ କରିବା, ଯାହାଫଳରେ ସାମାଜିକ ଭାରସାମ୍ୟ ଆମେ ରକ୍ଷା କରିପାରିବା। ନଅରେ ରହିଛି, ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ଏହାର ଅର୍ଥ ହେଉଛି, ସମ୍ବଳ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଏବଂ ବିଧିବିଧାନର ଆବଶ୍ୟକତା ରହିଛି। 10ରେ ଅଛି, ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନ ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ତ ପ୍ରଥମେ ଲୋକମାନଙ୍କୁ ଆମେ ଶିକ୍ଷିତ ଏବଂ ସଚେତନ କରାଇବା ଉଚିତ। ଲୋକମାନଙ୍କର ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶର ଯୋଜନା ସୁଫଳ ମିଳିପାରିବ। ସମ୍ବଳ ସଂରକ୍ଷଣ ବା ରିସୋର୍ସ କନଜରଭେସନ୍। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମାଧ୍ୟମରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଏ।
ତେବେ ସମ୍ବଳ ସଂରକ୍ଷଣ ଏବଂ ଧାରଣୀୟ ବିକାଶ, ଏହି ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ତୁମେମାନେ ମନେ ରଖିବ। ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି, କରେ ଦିଆଯାଇଛି, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ଜୀବନ ଧାରଣ ପାଇଁ ଆମେ ପରିବେଶର ସୁରକ୍ଷା କରିବା ଉଚିତ। ଖରେ ଦିଆଯାଇଛି, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ଗରେ ଦିଆଯାଇଛି, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ସମ୍ବଳ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ ହେଉଛି, କରେ ଦିଆଯାଇଛି, ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ। ଆମେ ଅଯଥା ସମ୍ବଳ ବ୍ୟବହାର କରିବା ଉଚିତ ନୁହେଁ। ଯେତିକି ପରିମାଣ ସମ୍ବଳ ଦରକାର, ସେତିକି ପରିମାଣରେ ସମ୍ବଳ ବ୍ୟବହାର କରିବା ଉଚିତ। ଖରେ ଦିଆଯାଇଛି, ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ। ଏହାର ଅର୍ଥ ହେଉଛି, ଉଦାହରଣ ସ୍ୱରୂପ, ଗୋଟେ ପ୍ଲାଷ୍ଟିକ୍ ବୋଟଲକୁ ଥରେ ବ୍ୟବହାର କରିବା ପରେ ମଧ୍ୟ ମେସିନ୍ ସାହାଯ୍ୟରେ ପ୍ଲାଷ୍ଟିକ୍ ବୋଟଲକୁ ତରଳାଇ ନୂତନ ବୋଟଲ ତିଆରି କରିପାରିବା। ଏହା ଚକ୍ରୀକରଣ ଭାବରେ ହେଉଥିବାରୁ ପୁନଃ ଚକ୍ରୀକରଣ ପ୍ରକ୍ରିୟାକୁ କୁହାଯାଏ। ଗରେ ଅଛି କ'ଣ? ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ସମ୍ବଳକୁ ଥରେ ବ୍ୟବହାର କଲା ପରେ ମଧ୍ୟ ଆମେ କେଉଁ ଉପାୟରେ, କେଉଁପରି ଭାବରେ ସମ୍ବଳକୁ ଆଉ ଥରେ ବ୍ୟବହାର କରିପାରିବା, ସେଥିପ୍ରତି ଧ୍ୟାନ ଦେବା ଏବଂ ସଚେତନ ହେବା ଉଚିତ। ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା। ସମ୍ବଳ ସଂରକ୍ଷଣ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ତାହା ହେଲା, ଭାରତରେ ସମ୍ବଳ ସଂରକ୍ଷଣର ପାଞ୍ଚଟି ଯୋଜନା ମଧ୍ୟରୁ ପ୍ରଥମେ ଦିଆଯାଇଛି ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। ଏହାର ଅର୍ଥ ହେଉଛି, ଆମେ ନୀତିଦିନିଆରେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ତାହାର ଆବଶ୍ୟକତାକୁ ଉପଲବ୍ଧ କରିବା ଏବଂ ସମ୍ବଳ ଯେଉଁ ଯେଉଁ ସ୍ଥାନରେ ମିଳୁଛି ତାହାକୁ ଚିହ୍ନଟକରଣ କରିବା ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। ଖରେ ଦିଆଯାଇଛି ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ। ଏହାର ଅର୍ଥ ହେଉଛି, ସମ୍ବଳ କେତେ ପରିମାଣରେ ଗଚ୍ଛିତ ଅଛି ତାହାର ଆକଳନ କରିବା ସହିତ ବିକାଶ ସ୍ତରକୁ ମଧ୍ୟ ଆକଳନ କରିବା। ଏହାର ସର୍ବେକ୍ଷଣ, ମାନଚିତ୍ରକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ଏହାର ଅର୍ଥ ହେଉଛି, ସମ୍ବଳର ସର୍ବେକ୍ଷଣ କରିବା ସହିତ ମାନଚିତ୍ରରେ ଦର୍ଶାଇବା ଏବଂ ଏହାର ସଂଖ୍ୟା ବା ପରିମାଣ ଓ ଗୁଣର ମୂଲ୍ୟାୟନ କରିବା। ଗରେ ଦିଆଯାଇଛି ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ। ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ଏହାର ଅର୍ଥ ହେଉଛି, ସମ୍ବଳକୁ କିପରି ଉତ୍ତୋଳନ କରିବା ଉପାୟମାନ ବ୍ୟବହାର କରିବା ସହିତ ସମ୍ବଳ ଗୁଡ଼ିକ କେଉଁ କେଉଁ କାର୍ଯ୍ୟ କରିପାରିବ ତାହାର ମୂଲ୍ୟାୟନ କରିବା ଏବଂ ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା, ଯେମିତିକି ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ଘରେ ଦିଆଯାଇଛି ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ ଅବସାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ। ସେହିପରି ଉଁରେ ଦିଆଯାଇଛି ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ସମ୍ବଳକୁ ବିକାଶ କରାଇ ଜାତୀୟ ଏବଂ ଦେଶର ଉନ୍ନତି କରିପାରିବା। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନୂତନ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଯାଇଥାଏ। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ଏହାର ଅର୍ଥ ହେଉଛି, ସମ୍ବଳକୁ ଆମେ ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଭାରତ ପରି ଏକ ବୃହତ୍ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳର ଯୋଜନାର ପ୍ରାଧାନ୍ୟ ଓ ଆବଶ୍ୟକତା ଯଥେଷ୍ଟ ଅଧିକ। କାହିଁକିନା ଆମ ଦେଶ ଯେତିକି ବଡ଼ ନୁହେଁ, ତାଠୁ ଅଧିକ ଆମର ଜନସଂଖ୍ୟା ଅଛି। ତେଣୁ ସମ୍ବଳର ବିକାଶ ଯୋଜନାର ଆବଶ୍ୟକତା ରହିଛି। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକ୍ୟ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତ ହୋଇଥାଏ। ତ କିଛି କିଛି ଅଞ୍ଚଳରେ ଅଧିକ ପରିମାଣ ସମ୍ବଳ ଥିବାବେଳେ କିଛି କିଛି ଅଞ୍ଚଳରେ ସମ୍ବଳ ଦେଖାଯାଏ ନାହିଁ, ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ଉଦାହରଣ ସ୍ୱରୂପ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତା'ର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। ଏହାର ଅର୍ଥ, ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ରହିଛି, କିନ୍ତୁ ଏହାକୁ କିପରି ଭାବରେ ବ୍ୟବହାର କରାଯାଇପାରିବ ସେଥିପ୍ରତି ସର୍ବନିମ୍ନ ସୁବିଧା ମଧ୍ୟ ନାହିଁ। ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ତ ଆମେମାନେ ଜାଣିଛନ୍ତି, ଆମର ଦୁଇ ପ୍ରକାର ମରୁଭୂମି ଅଛି, ଗୋଟେ ଉଷ୍ମ ମରୁଭୂମି, ଅନ୍ୟଟି ଶୀତଳ ମରୁଭୂମି। ଲଦାଖକୁ ଶୀତଳ ମରୁଭୂମି କୁହାଯିବାର କାରଣ ହେଉଛି ଲଦାଖରେ ସବୁଆଡ଼େ ବରଫ ହିଁ ବରଫ। ତେଣୁ ସେ ଅନ୍ୟାନ୍ୟ ଅଞ୍ଚଳ ସହିତ କ'ଣ ଉତ୍ତମ ସଂଯୋଗ ରଖିନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ପ୍ରାକୃତିକ ସମ୍ବଳଗୁଡ଼ିକ ବିବେକାନୁମୋଦିତ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳକୁ ସଂରକ୍ଷଣ କରିବା ଯେ କେବଳ ସରକାର ଦାୟିତ୍ୱ ତାହା ନୁହେଁ। ପ୍ରାକୃତିକ ସମ୍ବଳକୁ ସଂରକ୍ଷଣ ଏବଂ ଯତ୍ନ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନର୍ଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବ୍ୟବହାର କରାଯିବା ଦରକାର। ପ୍ରାକୃତିକ ସମ୍ବଳଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବା ଓ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। ବାୟୁ, ଜଳ, ମୃତ୍ତିକା ଓ ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର। କାରଣ ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣ ହେଉଛି ମୁଖ୍ୟ ସମସ୍ୟା। ପ୍ରଦୂଷଣ ହ୍ରାସ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ହେଉଛି। ଭାରତ ମଧ୍ୟ ଜନସଚେତନତା ଜାଗ୍ରତ କରିବା ସହ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ଭାରତ ସମେତ ସମଗ୍ର ବିଶ୍ୱରେ କିପରି ଏହି ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ, ସେଥିପ୍ରତି ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ଭାରତ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସୁଛି। ତ ଭାରତ ଯେବେଠାରୁ ସ୍ୱାଧୀନତା ଲାଭ କରିଛି, ତା ମଧ୍ୟରେ ଅନେକ ପଞ୍ଚବାର୍ଷିକ ଯୋଜନା ଆସିଛି। ତ ସେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। ମାନେ ସମ୍ବଳକୁ କିପରି ଭାବରେ ଭଲ ଭାବରେ ବ୍ୟବହାର କରିବ, ଭଲ ଭାବରେ ସଂରକ୍ଷଣ କରିପାରିବ ଏବଂ ତାର ଯତ୍ନ ନେଇପାରିବ, ଚେଷ୍ଟା କରିଆସୁଛି। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା International Union for Conservation of Nature and Natural Resources ବା IUCN ଗଠିତ ହୋଇଛି। ତ ଏହାର ଫୁଲ୍ ଫର୍ମକୁ ତୁମେମାନେ ମନେ ରଖ, କାହିଁକି ନା ମେ ବି ତୁମମାନଙ୍କର ଏଇଟା ଏକ୍ଜାମରେ ଆସିପାରେ। ଜାତିସଂଘର ଏକ ସଦସ୍ୟ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପମାନ ନେଉଛି। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ସେଗୁଡ଼ିକ ହେଲା, ପ୍ରଥମେ ଦିଆଯାଇଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି। ତ ଯେଉଁ ଜାତି ସମ୍ପୂର୍ଣ୍ଣ ଲୋପ ବା ଶେଷ ହୋଇଯାଇଛନ୍ତି, ତାହାକୁ ହିଁ ବିଲୁପ୍ତ ବା ନିଶ୍ଚିହ୍ନ ଜାତି କୁହାଯାଏ। ଉଦାହରଣ ସ୍ୱରୂପ ଡାଇନୋସର ଏବଂ ଶାଗୁଣା ଇତ୍ୟାଦି। ତ ଖରେ ଦିଆଯାଇଛି ବିପଦ ସଂକୁଳ ଜାତି। ଯେଉଁ ଜାତି ବିପଦ ଅବସ୍ଥାରେ ଅଛନ୍ତି, ଉଦାହରଣ ସ୍ୱରୂପ ବେଙ୍ଗଲ ଟାଇଗର, ଧଳା ଚିତାବାଘ ଇତ୍ୟାଦି। ଗରେ ଦିଆଯାଇଛି ଅସୁରକ୍ଷିତ ଜାତି। ଯେଉଁ ଜାତିର ପଶୁପକ୍ଷୀମାନେ ଅସୁରକ୍ଷିତ ଅଛନ୍ତି, ତାହାକୁ ଅସୁରକ୍ଷିତ ଜାତି କୁହାଯାଏ। ଉଦାହରଣ ସ୍ୱରୂପ ବାରାସିଂହ ଏକ ପ୍ରକାର ହରିଣ, ଚମରି ଗାଈ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଇତ୍ୟାଦି। ଘରେ ଦିଆଯାଇଛି ଦୁର୍ଲଭ ଜାତି। ଯେଉଁ ଜାତିର ପଶୁପକ୍ଷୀ ପ୍ରାୟ ଶେଷ ହେବାକୁ ବସିଲେଣି, ଯାହାର ସଂଖ୍ୟା ବହୁତ କମ୍, ଉଦାହରଣ ସ୍ୱରୂପ ଘରଚଟିଆ, ଗରିଲା ଇତ୍ୟାଦି। ଉଁରେ ଦିଆଯାଇଛି କମ୍ ଜଣାଥିବା ବା ଅଜଣା ଜାତି। ତ ଏହିଥିରେ ଯେଉଁ ଜାତି ବା ପଶୁପକ୍ଷୀ ବିଷୟରେ ଲୋକମାନେ ବିଶେଷ ଭାବରେ ଜାଣିନାହାନ୍ତି, ଉଦାହରଣ ସ୍ୱରୂପ ନୀଳଗିରି ଛେଳି, ଉଡ଼ନ୍ତା ଗୁଣ୍ଡୁଚି ଇତ୍ୟାଦି। ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଅର୍ଥାତ୍ ଅରଣ୍ୟ ମଧ୍ୟରେ ଥିବା ସମସ୍ତ ପ୍ରକାର ପଶୁ, ପକ୍ଷୀ, ଜୀବଜନ୍ତୁ ଏବଂ ଉଦ୍ଭିଦ କିପରି ସୁରକ୍ଷିତ ରହିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଅରଣ୍ୟ କ୍ଷୟ ରୋକିବା ପାଇଁ ବିଭିନ୍ନ ଆଇନମାନ ମଧ୍ୟ ପ୍ରଣୟନ କରାଯାଇଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତ 1992ରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଉଛି। ସେଥିପାଇଁ ଦେଶରେ ବିଭିନ୍ନ ଆଇନ ପ୍ରଣୟନ କରି ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପମାନ ନିଆଯାଉଛି।